ଡକ୍ଟର ଏପିଜେ ଅବ୍ଦୁଲ କଲାମ ସାହାବ ने ଗୋଟେ ଥର କହିଥିଲେ, ଆମେ ଆମର ଭବିଷ୍ୟତକୁ ବଦଳେଇ ପାରିବା ନାହିଁ, କିନ୍ତୁ ଆମେ ଆମର ଆଦତକୁ ବଦଳେଇ ପାରିବା ନିଶ୍ଚିତ। ସେହି ଆଦତ ହିଁ ଆମର ଗୋଟେ ଦିନ ଭବିଷ୍ୟତ ହେବ। ଏ କ'ଣ ଦେଖୁଛୁ? ଏ କେବେ ରହିବ ନାହିଁ। ଦୁନିଆରେ ସବୁ ଜିନିଷ ରହି ତ ପାରିବ, କିନ୍ତୁ ସମୟ ରହିବ ନାହିଁ। ସମୟ ଫ୍ରି ତ ଅଛି, କିନ୍ତୁ ପ୍ରାଇସଲେସ୍ ଅଛି। ଆମେମାନେ ଏଇ ସମୟକୁ କିଣି ତ ପାରିବା ନାହିଁ, କିନ୍ତୁ ୟୁଜ୍ କରିପାରିବା। ଯଦି ଗୋଟେ ଥର ଏଇ ସମୟକୁ ଛାଡ଼ିଦେବା ତ ଆଉ କେବେ ସେଇ ସମୟକୁ ପାଇପାରିବା ନାହିଁ। ଯଦି ଆପଣମାନେ ଏହି ଭିଡ଼ିଓକୁ ଦେଖୁଛନ୍ତି ତ ଆପଣମାନଙ୍କୁ ଜଣାଥିବ, time is equal to money। ଆମେମାନେ ମନିକୁ କମ୍ପେୟାର କରୁଛନ୍ତି ସମୟର ଭ୍ୟାଲୁ ସହିତ, କିନ୍ତୁ ଯେତେବେଳେ ମନିର ପାରି ଆସୁଛି, ଆମେ ବହୁତ ଭାବି ଚିନ୍ତିକି ଖର୍ଚ୍ଚ କରନ୍ତି। ଆମକୁ 50 ଟଙ୍କା ବି ଖର୍ଚ୍ଚ କରିବାର ଅଛି ତ ଆମେ 10 ଥର ଭାବିଥାନ୍ତି। କିନ୍ତୁ ଯେତେବେଳେ ସମୟର ପାରି ଆସୁଛି, ଆମେମାନେ ଭାବୁନାହାନ୍ତି। କାହିଁକି? କାରଣ ଆମ ପାଖରେ ସମୟ ବହୁତ ଅଛି। ଆଜି ଅଛି, କାଲି ଅଛି, ମାସ ଅଛି, ବର୍ଷ ଅଛି, ସାରା ଜୀବନ ପଡ଼ିଛି। ସେଥିପାଇଁ ଆପଣମାନେ ପଇସାକୁ ଭ୍ୟାଲୁ କରୁଛନ୍ତି और ସମୟକୁ ଭ୍ୟାଲୁ କରୁନାହାନ୍ତି, ତ ଆପଣମାନେ ଭୁଲ ଭାବୁଛନ୍ତି। ଯେଉଁ ଲୋକଙ୍କୁ ଲାଗୁଛି ସମୟ ତା ପାଖରେ ବହୁତ ଅଛି, ତ ସେ ବହୁତ ଭୁଲ କରୁଛି। 2000 ବର୍ଷ ତଳେ ଗୌତମ ବୁଦ୍ଧ ने କହିଥିଲେ, ଏ ମଣିଷ ସବୁଠୁ ବଡ଼ ଭୁଲ କରୁଛି, ସିଏ ଭାବୁଛି ତା ପାଖରେ ସମୟ ବହୁତ ଅଛି। ଯେଉଁ ଲୋକଙ୍କୁ ବି ଇଏ ଲାଗୁଛି ପଇସା ସମୟଠୁ ବି ବଡ଼ ୟା ପଇସା ସମୟଠୁ ବରାବର, ସେ ଲୋକ ବହୁତ ଭୁଲ ଭାବୁଛି। ମୁଁ ମାନୁଛି ସମୟ ପଇସାଠୁ ବି ବଡ଼। ଆମେମାନେ ସମୟଠୁ ତ ପଇସା ବନେଇ ପାରିବା, କିନ୍ତୁ ପଇସା ଦେଇକିରି ଆମ ସମୟକୁ କିଣି ପାରିବା ନାହିଁ। ଆମର ବିତି ସାରିଥିବା ଏକ ସେକେଣ୍ଡ ଆମେ 1 କୋଟି ଦେବା ତ ବି ଆମେ ପାଇପାରିବା ନାହିଁ। और ଆମମାନଙ୍କ ଭିତରୁ କେତେ ଜଣ ଇଏ ବି କହୁଛନ୍ତି, ମୋ ପାଖରେ ସମୟ ହିଁ ନାହିଁ। କିନ୍ତୁ ତାସର 52 ପଟ୍ଟା ସମସ୍ତଙ୍କୁ ଯେମିତି ଏକାପରି ବଣ୍ଟା ଯାଉଛି, ସେହିପରି ସମୟ ବି ସମସ୍ତଙ୍କୁ ଏକାପରି ଦିଆଯାଇଛି। 24 ଘଣ୍ଟା ହିଁ ସମସ୍ତଙ୍କୁ ଦିଆଯାଇଛି। କ୍ରିଷ୍ଟିଆନ ରୋନାଲ୍ଡୋଙ୍କ ଦୋସ୍ତ ଟ୍ରେନିଂ ପରେ ସେ ଶବ ନେବାକୁ ଯାଉଥିଲେ, କିନ୍ତୁ କ୍ରିଷ୍ଟିଆନ ରୋନାଲ୍ଡୋ ଟ୍ରେନିଂ ପରେ ଏକ୍ସଟ୍ରା ପ୍ରାକ୍ଟିସ କରୁଥିଲେ। ସମୟ ସମସ୍ତଙ୍କୁ ସେତିକି ହିଁ ଦିଆଯାଇଛି, କିନ୍ତୁ ସେହି ସମୟକୁ କିଏ କେମିତି ୟୁଜ୍ କରୁଛି, ସେହି ଲୋକକୁ ମହାନ ମନାଉଛି। ମାର୍କ ଜୁକରବର୍ଗ ତାଙ୍କର ସମୟ ବଞ୍ଚାଇବା ପାଇଁ ସବୁଦିନ ସେ ସେମ୍ ଟି ସାର୍ଟ ହିଁ ପିନ୍ଧୁଥିଲେ। और ଇଲନ୍ ମସ୍କ ତାଙ୍କର ସମୟ ବଞ୍ଚାଇବା ପାଇଁ 365 ଦିନ କାମ କରନ୍ତି। ତାଙ୍କ କାମରୁ ଏକ ଦିନ ବି ଛୁଟି ନିଅନ୍ତି ନାହିଁ। ସମୟ ସମସ୍ତଙ୍କୁ ମିଳିଛି ଦୁନିଆ ବଦଳାଇବା ପାଇଁ, କିନ୍ତୁ ଜୀବନ ଦୁବାରା ମିଳୁନି ସମୟକୁ କିଣିବା ପାଇଁ। ଆପଣମାନେ ଜାଣିଥିବେ, ପିମ୍ପୁଡ଼ି ତାର ଖାଇବା ଯୋଗାଡ଼ କରିକି ରଖିଥାଏ ବର୍ଷା ଦିନେ ଖାଇବା ପାଇଁ। କାରଣ ସେ ଜାଣିଛି, ଆଜି ଯଦି ସେ ରଖିବ ନାହିଁ, ବର୍ଷା ଦିନ ଆସିଲେ ସେ ଭୋକ ଉପାସରେ ମରିଯିବ। ସେଥିପାଇଁ ତାକୁ ଅଧିକ କାମ କରିବାକୁ ପଡ଼ିଥାଏ। ଆମମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ସବୁଦିନ ପଇସା ଜମା ହୁଏ ନାହିଁ, କିନ୍ତୁ ଆମମାନଙ୍କର ଜୀବନର ଆକାଉଣ୍ଟରେ ଡେଲି 86,400 second ଜମା ହୁଏ। ଦିନର ଶେଷ ବେଳକୁ ଆମେ ଚାହିଁବା ତ ବି ଏକ ସେକେଣ୍ଡ ଆମେ ବଞ୍ଚେଇ ପାରିବା ନାହିଁ। ସକାଳେ ଉଠୁ ଉଠୁ ନିଜେ ନିଜକୁ କୁହନ୍ତୁ, ଆଜି ଦିନରେ ମୁଁ ଗୋଟେ ବି ସେକେଣ୍ଡ ୱେଷ୍ଟ କରିବାକୁ ଦେବି ନାହିଁ। ଯେମିତି ସେୟାର ମାର୍କେଟରେ ଗଲତ କମ୍ପାନୀରେ ପଇସା ଲଗାଇଲେ ପଇସା ଡୁବି ଯାଉଛି, ସେମିତି ଆମ ଜୀବନକୁ ବି ଗଲତ ରାସ୍ତାରେ ନେଇଗଲେ ଆମ ଜୀବନ ବି ଡୁବି ଯାଉଛି। ନିଜେ ବଦଳି ଯାଅ, ଏଇ ତ ସମୟ ବଦଳି ଦେବ। ନିଜେ ବଦଳି ଯିବ ତ ଠିକ୍ ଅଛି, କିନ୍ତୁ ଯେଉଁଦିନ ସମୟ ବଦଳି ଦେବ, ସେଦିନ ବହୁତ ତକଲିଫ ହେବ। ସାଙ୍ଗମାନେ, ଏମିତି ମୋଟିଭେସନାଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ କୁହନ୍ତୁ। ଜୟ ହିନ୍ଦ।